ନୀଳକଣ୍ଠେଶ୍ୱର ମନ୍ଦିରରୁ ଚୋରି। ଖୋର୍ଦ୍ଧା ଜିଲ୍ଲା ନୀଳକଣ୍ଠେଶ୍ୱର ମନ୍ଦିରରେ ପଶି 16ଟି ଘଣ୍ଟି ସହ ଜଳପାତ୍ରୀ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏଥିସହ ମନ୍ଦିରରେ କାମ କରୁଥିବା ମିସ୍ତ୍ରୀଙ୍କ ଜିନିଷପତ୍ରକୁ ମଧ୍ୟ ଚୋରି କରି ନେଇଯାଇଛନ୍ତି। ଏନେଇ ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ ହୋଇଛି। ହେଲେ ପୋଲିସ ଅଧିକାରୀମାନେ ଏହି କଥାକୁ କର୍ଣ୍ଣପାତ କରିନାହାନ୍ତି। ଯାହାଫଳରେ ମନ୍ଦିର ପରିସରରେ ସିସି କ୍ୟାମେରା ଲଗାଇବାକୁ ଗ୍ରାମବାସୀମାନେ ନିଷ୍ପତ୍ତି ନେଇଛନ୍ତି।
ଚୋରି ଗତକାଲି ରାତିରେ ଯିଏ ଆମର ଗ୍ରାମର ଦାୟିତ୍ୱ ଦିଆଯାଇଛି ଭୀମଚନ୍ଦ୍ର ମହାରଣାଙ୍କୁ, ହୁଡ଼ାରେ ଥିବା ସମସ୍ତ ନଡ଼ିଆ ଗଛର ଦାୟିତ୍ୱ, ରକ୍ଷଣାବେକ୍ଷଣ, ଚୋରି ଚାରି ଉପରେ ସମସ୍ତ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା। କାଲି ରାତିରେ ସେ ହଠାତ୍ ଦେଖିଲେ ଯେ ଲାଇଟ୍ ଗୁଡ଼ା ବନ୍ଦ ଅଛି। ତାପରେ ସିଏ ଆସିକି ଦେଖିବା ପରେ ଦେଖିଲେ ଯେ ମନ୍ଦିରର ଗ୍ରିଲ୍ ସବୁ ଖୋଲାଯାଇଛି, ଆଉ 7ରୁ 8 ଯୁବକ ସନ୍ଦେହପୂର୍ବକ ଗ୍ରିଲ୍ ସବୁ ଖୋଲି ଠାକୁରଙ୍କର ଯେତକ ଆମର ସବୁ ଥାଳି, ତାପରେ ଘଣ୍ଟି, ଏଠି କାର୍ଯ୍ୟରତ ଥିବା ଆମ ମିସ୍ତ୍ରୀମାନଙ୍କର ସମସ୍ତ ଜିନିଷପତ୍ର ସବୁ ଚୋରେଇ ନେଇଛନ୍ତି। ଏଇଭଳି କାର୍ଯ୍ୟ ବାରମ୍ବାର ଘଟି ଚାଲିଛି ଆମ ଗ୍ରାମରେ। ଲଗାତାର ଚାରିଥର ଏଇଭଳି କାର୍ଯ୍ୟ ହୋଇସାରିଲାଣି। ସ୍ଥାନୀୟ କର୍ତ୍ତୃପକ୍ଷଙ୍କର କିଛି ଏ ପ୍ରତି ଆକ୍ସନ୍ ନାହିଁ, ପ୍ରଶାସନର ବି କିଛି ଆକ୍ସନ୍ ନାହିଁ। ବାରମ୍ବାର ଲିଖିତ ଅଭିଯୋଗ ବି ଦେଉଛନ୍ତି ଗ୍ରାମବାସୀମାନେ, କୌଣସି ଫଳପ୍ରଦ ହେଉନାହିଁ। ତ ଆମେ ଏତିକି ଚାହିଁବୁ, ଗ୍ରାମବାସୀ ରୂପେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଚୋରିକୁ ଏହାର ଦଣ୍ଡ ଦିଆଯାଉ। ପୁରା ପ୍ରି ପ୍ଲାନ୍ଡ ଚୋରି। ଚୋର ଆସିଛନ୍ତି, ଆସିବା ପରେ ଆମ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ନଡ଼ିଆ ଗଛରୁ ନଡ଼ିଆ ତୋଳି ଖାଇଛନ୍ତି, ପାଖରେ ଥିବା ଲିସୁଣି ସାହାଯ୍ୟରେ ସମସ୍ତ ଘଣ୍ଟି ଫଣ୍ଟି କାଟିଛନ୍ତି, ପାନ ଖାଇକି ଏଠି ପକେଇଛନ୍ତି ଘଣ୍ଟି, ଆଉ ଆମର ଶୃଙ୍ଖଳା ସବୁ ପଡ଼ିଛି ବାହାରେ। ପ୍ରି ପ୍ଲାନ୍ଡ ଚୋରି କରୁଛନ୍ତି। କିଏ କରୁଛି ଏହା ତ ଆମେ ଜାଣିନୁ, କିନ୍ତୁ ପ୍ରଶାସନ ପାଖରେ ଆମର ଏତିକି ଅଭିଯୋଗ, ଏହାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ସେ ମୁଁ ସେ ଆଇଲି ଉଠିକି ହୁଡ଼ା ଉପରୁ, ମୁଁ ସେ ସୁନାମି ଢନେଇଲି। ମୁଁ ସୁନାମି ଢନେଇଲା ବେଳେ ଇଏ ନାଇଟ୍ ଅଫ୍ ହୋଇଯାଇଛି। ନାଇଟ୍ ଅଫ୍ ହୋଇଯାଇଛି। ମୁଁ ନାଇଟ୍ଟା କ'ଣ ଆଜିକି 12ଟାରୁ 10ଟାରୁ ଆଇଲି, ଆଉ 10ଟାରୁ ନାଇଟ୍ ଜଳୁନି, ଆଉ 12ଟା ହେଲା ନାଇଟ୍ ଜଳୁନି, ଗୋଟେ ହେଲା ନାଇଟ୍ ଜଳୁନି। ମୁଁ ଗୋଟା ମୋ ଦେହ ସମ୍ଭାଳିଲାନି ମଧ୍ୟ। ମୁଁ ଆଇଲି, ଆଇଲା ବେଳକୁ ସେ ଗ୍ରିଲ୍ ସବୁ ମେଲା ହେଇଛି, ଆଉ ସେ ଗ୍ରିଲ୍ ମେଲା ହେଇଛି। ଏ ଘରେ ସେଟା ପଶିଲି, ଦେଖିଲା ଆଜିକି ସେ ମନ୍ଦିର ମେଲା ହେଇଛି, ମନ୍ଦିର କିଛି ନାହିଁ। ଆଉ ସେ ଷ୍ଟୋର ଘର ମେଲା ହେଇଛି, ସେ ଷ୍ଟୋରରେ କିଛି ନାହିଁ, ସବୁ ଚାବି କଟା ହେଇକି ସବୁ ଯାଇଛି।
କ'ଣ କ'ଣ ସବୁ ଚୋରି ହେଇଛି?
ଚୋରି ହେଇଛି ଘଣ୍ଟି ଆଉ ଜଳପାତ୍ର ଏପଟୁ ଯାଇଛି, ଏପଟୁ ମିସ୍ତ୍ରୀଙ୍କର କରଣୀ ଆଉ ଘଣ୍ଟ ଭିତରେ ସବୁ ଯାଇଛି। ଆଉ
କିଏ ଚୋରି କରିଛନ୍ତି ବୋଲି ଭାବୁଛନ୍ତି?
କିଏ ଆମେ ତା ନାଁ ଜାଣିନୁ, ଆମେ ଦେଖିନୁ, କିନ୍ତୁ କରିବୁ କେମିତିକା?
ଚୋରି ଭୀମ ଯାଇକିରି ମୋତେ କହିଲା ରାତି 2ଟାରେ। ଆମେ ସେ ଆସିକି ଦେଖିଲା ବେଳକୁ ସବୁ ଜିନିଷ କିଛି ନାହିଁ ମନ୍ଦିରର। ଆଉ ମନ୍ଦିର ଭିତରୁ ଘଣ୍ଟି ଯାଇଛି ହେରି 5ଟା ଖଣ୍ଡେ, ଦଳପାତ୍ରି ଯାଇଛି ହେରି, ଆଉ ବାହାରେ ମହନରୁ ଯାଇଛି 4 5ଟା ଖଣ୍ଡେ ଘଣ୍ଟି, ପାରୁସ ଦେବତାଙ୍କଠୁ ଗୋଟେ ଗୋଟେ ଘଣ୍ଟି ସବୁ ଯାଇଛି। ବାକି ଷ୍ଟୋର ଭାଙ୍ଗିକିରି ଷ୍ଟୋରରୁ ମଧ୍ୟ ନେଇଯାଇଛନ୍ତି ଦିଅଙ୍କର ପିତ୍ତଳ ଥାଳି, ଭୋଗରନ୍ଧା ପିତ୍ତଳ, ବାକି ଘଣ୍ଟ 2ଟା, ଆଉ ଆହୁରି ଅନ୍ୟ ଜିନିଷ ସବୁ, ଶାବଳ, ଫାଉଡ଼ା। ସେ ମିସ୍ତ୍ରୀମାନଙ୍କର କାମ ଚାଲିଥିଲା, ସେ ମିସ୍ତ୍ରୀମାନଙ୍କର ସାମାନ ସବୁ ଉଠେଇକି ନେଇଯାଇଛନ୍ତି। ଚୁଡ଼ା ଚାଉଳ କରି ନେଇଯାଇଛନ୍ତି। ଆଉ ଖାଇବା ଜିନିଷ ଏଠି ଥୁଆ ହେଇଥିଲା ଯେଉଁ କାମ କରିବା ଲୋକଙ୍କ ପାଇଁକା, ସେ ଜିନିଷ କରି ନେଇଯାଇଛନ୍ତି।
ଆଚ୍ଛା, ଆଗେ ଆଉ ଥରେ କେବେ ଚୋରି ହେଇଥିଲା କି ଏଠି?
ହଁ, ଆଗେ ମୋର ତ ଧ୍ୟାନ ହେଉନି, 4-5 ବର୍ଷ ପରେ ହେବ ବୋଧେ।
କ'ଣ କ'ଣ ଚୋରି ହେଇଥିଲା?
ଏମିତି ସବୁ ନେଇଯାଇଥିଲେ, ବହୁତ ଜିନିଷ ନେଇଥିଲେ ସେଥରକ। ସେଥର ଆମେ ଥାନାରେ ଯାଇକି ଏଫଆଇଆର୍ ଦେଇଥିଲୁ, ପୋଲିସ ଆସିକି ଇନକ୍ୱାରି କଲେ, ଆଉ ତାର କିଛି ତଦନ୍ତ ମିଳିଲାନି।